ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ତେବେ ଏହି ଦିନ ଆପଣମାନେ କିଛି ଏପରି ଭୁଲ କରନ୍ତୁ ନାହିଁ, ଯାହାର ପ୍ରଭାବ ଆପଣଙ୍କ ଉପରେ ସାରା ଜୀବନ ପଡ଼ିବ। ଆସନ୍ତୁ ଜାଣିବା କେଉଁ କାମ ଜନ୍ମାଷ୍ଟମୀ ଦିନ କରିବା ଅନୁଚିତ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତାକାଲି ପଡୁଛି ଜନ୍ମାଷ୍ଟମୀ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ମନାଯାଏ। ଏହି ଦିନ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେଥିପାଇଁ ପୂଜା କରିଥାଉ ଆଉ ଏହି ଦିନ ସମସ୍ତେ ଉପବାସ ମଧ୍ୟ ରଖିଥାନ୍ତି। କିନ୍ତୁ କିଛି ଲୋକ ଏପରି କାର୍ଯ୍ୟ କରନ୍ତି, ଯାହାର କାରଣରୁ ସେମାନେ ସବୁବେଳ ପାଇଁ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ ତାଙ୍କୁ। ତେବେ କ'ଣ ସେହି କାମ? ପ୍ରଥମରେ ଏହି ଦିନ ଆପଣ କୌଣସି ବି ଗାଈକୁ ନିରାଶ କରନ୍ତୁ ନାହିଁ। ଯଦି କୌଣସି ଗାଈକୁ ଆପଣ ଦେଖୁଛନ୍ତି, ତେବେ ଆପଣମାନେ ତାକୁ କିଛି ଭୋଜନ ଖାଇବାକୁ ଦିଅନ୍ତୁ। ଯେକୌଣସି ଖାଦ୍ୟ, କୌଣସି ଫଳ ହେଉ କିମ୍ବା କୌଣସି ଖାଦ୍ୟ ଦ୍ରବ୍ୟ ଆପଣ ତାକୁ ଅର୍ପଣ କରନ୍ତୁ, କାରଣ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହୋଇଥାଏ ଗାଈ, ଆପଣମାନେ ଜାଣିଥିବେ। ତେବେ ଗାଈକୁ ଯଦି ଏହି ଦିନ ଆମେ ନିରାଶ କରିବା ବା ଗାଈକୁ ଆମେ କୌଣସି ପ୍ରକାରର ମାରପିଟ କରିବା, ତେବେ କିଛି ଲୋକ ଥାଆନ୍ତି ଗାଈକୁ ବହୁତ ମାରଧର କରିଥାନ୍ତି। କିନ୍ତୁ କୌଣସି ବି ଗାଈ, ସିଏ ବୁଲା ଗାଈ ହେଉ କିମ୍ବା ଆପଣଙ୍କ ଘରର ଗାଈ ହେଉ, ଏହି ଦିନ ଆପଣମାନେ ଗାଈକୁ ଜମା ବି ଅନାଦାର କରନ୍ତୁ ନାହିଁ। ଦ୍ୱିତୀୟରେ, ଆପଣମାନଙ୍କ ଘରେ ଯଦି କୌଣସି ବି ସ୍ତ୍ରୀ ମହିଳା ବା ସ୍ତ୍ରୀ ଲୋକ ଗର୍ଭବତୀ ଅଛନ୍ତି, ତେବେ ସେହିଦିନ ତାଙ୍କୁ ଜମା ବି ଆପଣ ଭୋକିଲା ରଖନ୍ତୁ ନାହିଁ। ଏହି ଦିନ ତାଙ୍କୁ ଆପଣ ବହୁତ ସେବା ଯତ୍ନ କରନ୍ତୁ, କାରଣ ତାଙ୍କ ଗର୍ଭରେ ମଧ୍ୟ ଶ୍ରୀକୃଷ୍ଣଙ୍କ ଭଳି ଛୋଟ ପିଲାଟିଏ ବଢ଼ୁଛି। ତେଣୁ ଏହି ଦିନ ତାଙ୍କୁ ଜମା ବି ଉପବାସ କରିବା ପାଇଁ ଆପଣ ବାଧ୍ୟ କରନ୍ତୁ ନାହିଁ ଏବଂ ତାଙ୍କର ବହୁତ ଆଦର ଯତ୍ନ କରନ୍ତୁ। ଏହାଦ୍ୱାରା ଭଗବାନ ଶ୍ରୀକୃଷ୍ଣ ବହୁତ ଆନନ୍ଦିତ ହୋଇଥାନ୍ତି। ଆଉ କିଛି ଲୋକ ଥାଆନ୍ତି, ଏହି ଦିନ ଖିଅର ହୁଅନ୍ତି ବା ଏହି ଦିନ ଚୁଟି କାଟନ୍ତି, ତେଣୁକରି ତାଙ୍କୁ ସାରା ଜୀବନ ପାଇଁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେଣୁ ଆପଣମାନେ ଏହି ଦିନ କୌଣସି ପ୍ରକାରର ଭୁଲ ଏମିତି କରନ୍ତୁ ନାହିଁ। ଚୁଟି ବା ନଖ ଆପଣ ଏହି ଦିନ କାଟନ୍ତୁ ନାହିଁ। ତାପରେ ଆପଣ ଏହି ଦିନ ଆମିଷ ଦ୍ରବ୍ୟର ଭୋଜନ କରନ୍ତୁ ନାହିଁ। ସବୁବେଳ ପାଇଁ ନିରାମିଷ ଭୋଜନ ଆପଣ ଜନ୍ମାଷ୍ଟମୀରେ କରନ୍ତୁ। ଆଉ ଆପଣଙ୍କ ଘରେ ନିଶ୍ଚିନ୍ତ କେହି ନା କେହି ଜଣେ ଆପଣଙ୍କ ଘରୁ ଏହି ବ୍ରତଟି ପାଳନ କରନ୍ତୁ, କାରଣ ଜନ୍ମାଷ୍ଟମୀରେ ଯଦି ଆପଣ ଉପବାସ କରିବେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରିବେ, ତେବେ ସାରା ଜୀବନ ଆପଣ ସୁଖ ସମୃଦ୍ଧି ଲାଭ କରିବେ ଆଉ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଶାନ୍ତିରେ ରହିବେ। ଆଉ ଯଦି ଏହି ଦିନ ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ର ଏହି ବ୍ରତଟି ନ କରନ୍ତି, ତେବେ ଆପଣ ବହୁତ କଷ୍ଟ ପାଇବେ, କାରଣ ଭଗବାନ ଶ୍ରୀକୃଷ୍ଣ ନଟଖଟ ଗୋପାଳ। ତାଙ୍କୁ ଯଦି କେହି ମନେଇ ପାରିଲା ତ ସେ ବହୁତ ଖୁସିରେ ରହିବ, ଆଉ ଯଦି ତାଙ୍କର କେହି ରୋଷର ତାଙ୍କ ରୋଷର ଯଦି କେହି ଶିକାର ହେବ, ତେବେ ସାରା ଜୀବନ ପାଇଁ ସେ ଦୁଃଖ କଷ୍ଟ ପାଇବ। ତେଣୁ ଆପଣମାନେ ନିଶ୍ଚିନ୍ତ ଏହି କଥା ଧ୍ୟାନରେ ରଖନ୍ତୁ ଆଉ ଜନ୍ମାଷ୍ଟମୀ ଦିନ ଜମା ବି ଆପଣ ଏପରି ଭୁଲ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ଘରେ କେହି ଗୁରୁଜନ ଅଛନ୍ତି, ଜମା ବି ତାଙ୍କର ସେଦିନ ଅସମ୍ମାନ କରନ୍ତୁ ନାହିଁ। ଏହି ଦିନ କୌଣସି ଭିକାରୀକୁ କିମ୍ବା କୌଣସି ଦରିଦ୍ର ବ୍ୟକ୍ତି ଯଦି ଆପଣଙ୍କୁ କୌଣସି ଜିନିଷ ମାଗୁଛି, ତେବେ ଆପଣ ତାକୁ ନିଶ୍ଚିନ୍ତ ଖୁସି କରାନ୍ତୁ, କାରଣ ନିଶ୍ଚିନ୍ତ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଯାହା ବି ଆପଣଙ୍କର ମନରେ ମନୋକାମନା ଥିବ, ସବୁ ପୂରଣ କରିବେ ଭଗବାନ ଶ୍ରୀକୃଷ୍ଣ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।